ଜନସଂଖ୍ୟା ଅନୁପାତରେ ନିର୍ବାଚନ ମଣ୍ଡଳୀ ସଂରକ୍ଷଣ କରାଯିବାର ବ୍ୟବସ୍ଥା ଥିଲେ ବି ଏବେ ବି ରାଜ୍ୟର କିଛି ନିର୍ବାଚନ ମଣ୍ଡଳୀ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ସଂରକ୍ଷିତ ରହିବା ପରେ ବି ଏଥିରୁ ମୁକ୍ତ ହୋଇପାରୁନାହିଁ। ସେଭଳି ଏକ ନିର୍ବାଚନ ମଣ୍ଡଳୀ ହେଉଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର। 1951 ମସିହାରେ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ କଂଗ୍ରେସରୁ ପଦ୍ମନାଭ ରାୟ ବିଜୟୀ ହୋଇ ବିଧାନସଭାକୁ ଯାଇଥିଲେ। ତାଙ୍କ ପରେ ପୂର୍ବତନ ମନ୍ତ୍ରୀ ତଥା ପିଏସ୍ପିର ବାଙ୍କବିହାରୀ ଦାସ ଏବଂ ଚିତ୍ତରଞ୍ଜନ ନାୟକ ଯଥାକ୍ରମେ 1957 ଓ 1961ରେ ବିଜୟୀ ହୋଇ ବିଧାନସଭାକୁ ଯାଇଥିଲେ। କିନ୍ତୁ 1967 ମସିହା ପରଠାରୁ ଏହି ଆସନଟି ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ହେବା ପରେ ଅଦ୍ୟାବଧି ଏଠାରୁ ବୈଷ୍ଣବ ମଲ୍ଲିକ, ପବିତ୍ର ମୋହନ ଜେନା, ଶାନ୍ତନୁ କୁମାର ଦାସ, ନବକିଶୋର ମଲ୍ଲିକ, ଅର୍ଜୁନ ଦାସ ଏବଂ ପ୍ରମିଳା ମଲ୍ଲିକ ବିଜୟୀ ହୋଇ ଆସୁଛନ୍ତି। ଏ ସମସ୍ତ ଅନୁସୂଚିତ ଜାତିର ନେତାଙ୍କ ମଧ୍ୟରେ ସର୍ବାଧିକ 6 ଥର ବିଜୟୀ ହୋଇଛନ୍ତି ବର୍ତ୍ତମାନର ବିଧାନସଭା ବାଚସ୍ପତି ପ୍ରମିଳା ମଲ୍ଲିକ। 1990ରୁ ଅଦ୍ୟାବଧି କେବଳ 1995 ମସିହାକୁ ଛାଡ଼ିଦେଲେ ଶ୍ରୀମତୀ ମଲ୍ଲିକ ଲଗାତାର ଭାବରେ ବିଜୟୀ ହୋଇ ଆସୁଛନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଜିଲ୍ଲାର ସାତୋଟି ବିଧାନସଭା କ୍ଷେତ୍ର ମଧ୍ୟରୁ ଏକଦା ଯାଜପୁର ଓ ବିଞ୍ଝାରପୁର ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିବାବେଳେ ଏହା ମଧ୍ୟରେ ଯାଜପୁର କିନ୍ତୁ ଗତ 2004 ମସିହାରୁ ସଂରକ୍ଷଣ ମୁକ୍ତ ହୋଇସାରିଲାଣି। କିନ୍ତୁ ଦୀର୍ଘ 57 ବର୍ଷ ଧରି ସଂରକ୍ଷଣ ଜାଲରେ ଛନ୍ଦି ହୋଇଥିବା ବିଞ୍ଝାରପୁର ଏଥିରୁ ମୁକ୍ତ ନହେବା ପଛର କାରଣ କ'ଣ, ତାହା ବୁଝାପଡ଼ୁନାହିଁ। ଜନସଂଖ୍ୟା ଆଧାରରେ ଏହି ନିର୍ବାଚନ ମଣ୍ଡଳୀରେ ଅନୁସୂଚିତ ଜାତିଙ୍କ ତୁଳନାରେ ସାଧାରଣ ବର୍ଗଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ହେଲେ ଏହି ଧାରାରେ କିନ୍ତୁ ପରିବର୍ତ୍ତନ ହେଉନାହିଁ। ଜିଲ୍ଲାର ସୁକିନ୍ଦା ପରି କିଛି ନିର୍ବାଚନ ମଣ୍ଡଳୀ, ଯେଉଁଠି ଅନୁସୂଚିତ ଜନଜାତିର ଜନସଂଖ୍ୟା ବି କିଛି କମ୍ ନାହିଁ, ଅଥଚ ସେଠାରେ କିନ୍ତୁ ସେମାନଙ୍କ ପାଇଁ ସଂରକ୍ଷଣ ନାହିଁ। ଆଉ ଏପରି ସ୍ଥଳେ ଆଗାମୀ ଦିନରେ ଏକ ଦେଶ ଏକ ନିର୍ବାଚନ ପାଇଁ ଭାରତ ସରକାର ଚିନ୍ତା କରୁଥିବା ବେଳେ ସଂରକ୍ଷଣ ଉପରେ ପୁନର୍ବିଚାର କରିବାକୁ ବିଭିନ୍ନ ମହଲରୁ ଦାବି ହେଉଛି। Bureau report, Jajpur news.